ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ସ୍ମାର୍ଟ କାର୍ଡ ହେଲା ବଣ୍ଟନ। ଆଜି କେନ୍ଦୁଝର ଜିଲ୍ଲାରେ ରିମୁଳିଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ବ୍ଲକ ରିମୁଳିଠାରେ ସର୍ବପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରିମୁଳି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରିମୁଳି ପଞ୍ଚାୟତ ଅଫିସଠାରେ ହିତାଧିକାରୀମାନଙ୍କୁ ସମସ୍ତ କୋଭିଡ ନିୟମ ଭିତରେ ସୁନିୟୋଜିତ ଭାବେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ହେଲ୍ଥ କାର୍ଡ ଯୋଜନାରେ ମା ଓ ମାଉସୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ମଉସା ଓ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ପଞ୍ଚୁକ ପୂର୍ଣ୍ଣିମା। ଏହି ପର୍ବ ଆମ ପରମ୍ପରା ଓ ସଂସ୍କୃତିର ଏକ ନିଦର୍ଶନ। ଏହି ଉପଲକ୍ଷେ ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରିମୁଳି ଗଣନାଟ୍ୟ ଓ ମୀନା ବଜାରର ଚିକମିକି ଆଲୋକରେ ଝଲସି ଉଠିଛି। କୋଭିଡ କଟକଣା ଯୋଗୁଁ ଏପରି କାର୍ଯ୍ୟକ୍ରମକୁ ଅନେକ ଦିନ ହେବ ଅନୁମତି ମିଳିନଥିଲା। ତେବେ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏପରି ଆୟୋଜନ ରିମୁଳିବାସୀଙ୍କ ମନରେ ଅନେକ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିଛି। ଲୋକେ ସମସ୍ତେ କୋଭିଡ ନିୟମକୁ ମାନି ମୀନା ବଜାର ଓ ଗଣନାଟ୍ୟ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଆୟୋଜକମାନେ ମଧ୍ୟ ସମସ୍ତ କୋଭିଡ ନିୟମକୁ ଧ୍ୟାନ ରଖି କାର୍ଯ୍ୟକ୍ରମକୁ ସୁପରିଚାଳିତ କରୁଥିବା ପରିଲକ୍ଷିତ ହୋଇଛି। କେନ୍ଦୁଝର ରିମୁଳିରୁ ସବ୍ୟସାଚୀ ପଣ୍ଡାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।